ଭାରତୀୟ ଜନତା ପାର୍ଟିର ନେତାମାନେ ମିଳିତ ପ୍ରେସମିଟ୍ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଯେଉଁ କଥା ସାମ୍ନାକୁ ବର୍ତ୍ତମାନ ଆସିଛି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ କିଭଳି ଭାବେ ହେବ, ଓଡ଼ିଶାର ବିକାଶ କିଭଳି ଭାବେ ଆଗକୁ ହେବ, ଡବଲ ଇଞ୍ଜିନ୍ର ସରକାର କିଭଳି ଭାବେ ଓଡ଼ିଶାରେ ମଧ୍ୟ ଗଢ଼ିବ, ସେ ନେଇ ସେମାନେ ସୂଚନା ରଖିଛନ୍ତି। କଂଗ୍ରେସକୁ ଏଠି ଓଡ଼ିଶାର ଜନତା ଦଶନ୍ଧି ଦଶନ୍ଧି ଧରି ସୁଯୋଗ ଦେଇଛନ୍ତି ଏବଂ ବିଜେଡିକୁ 25 ବର୍ଷ ଧରି ସୁଯୋଗ ଦେଇଛନ୍ତି ଏବଂ ବିଜେପିକୁ ଥରେ ସୁଯୋଗ ଦିଅନ୍ତୁ ବୋଲି ସେମାନେ କହିଛନ୍ତି। ରାଜ୍ୟ ସରକାରଙ୍କୁ ବିଜେପି ଏହି ଅବସରରେ ମଧ୍ୟ ଟାର୍ଗେଟ୍ କରିଛି। ବିଜେପିର କହିବା କଥା ଯେ ଦୀର୍ଘ 25 ବର୍ଷ ଧରି କ'ଣ ହୋଇଛି, ବିକଶିତ ଭାରତ ପାଇଁ ଓଡ଼ିଶାରେ ଆଜି ପ୍ରଥମ ଭୋଟ ପଡ଼ୁଥିବା କଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଜେପିକୁ ସରକାର ଗଢ଼ିବାକୁ ସୁଯୋଗ ଦିଅନ୍ତୁ ବୋଲି କୁହା ବିଜେପିର ନେତାମାନେ ଏକଥା ସେଠି କହିଛନ୍ତି। ଓଡ଼ିଶାକୁ ନମ୍ବର 1 କରିବାକୁ ମୋଦି କଥା ଦେଇଛନ୍ତି। ଓଡ଼ିଶାରେ ଶିଶୁ ମୃତ୍ୟୁହାର 1036, ଗୁଜୁରାଟରେ ଏ ସଂଖ୍ୟା 23। ଏକଥା କହିବା ସହିତ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ସୁରକ୍ଷା ନେଇ ପ୍ରଶ୍ନ ଚିହ୍ନ ଉଠିଛି। ବିଭିନ୍ନ କଥା କହି ଅପମାନ କରାଯାଉଥିବା କଥା ଧର୍ମେନ୍ଦ୍ର କହିଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ସମାନ ଢଙ୍ଗରେ ଏସବୁ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ କଥା ସ୍ପଷ୍ଟ କରିଛନ୍ତି, ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏକଥା ମଧ୍ୟ ଆଜି ପ୍ରେସମିଟ୍ରେ ସାମ୍ନାକୁ ଆସିଛି। ଏକବିଂଶ ଶତାବ୍ଦୀରେ ଓଡ଼ିଶା ସ୍ୱାଭିମାନୀ ହେବ ଏବଂ ଯେଉଁଭଳି ଭାବେ ଏସବୁ କଥା ସାମ୍ନାକୁ ଆସିଛି, ରାଜ୍ୟ ବିଜେପିର ମିଳିତ ପ୍ରେସମିଟ୍ ଆପଣ ସିଧାସଳଖ ଦେଖୁଥିଲେ। ରାଜ୍ୟ ସରକାରଙ୍କୁ ଏ ଅବସରରେ ଭାରତୀୟ ଜନତା ପାର୍ଟି ଟାର୍ଗେଟ୍ କରିଛି ଏବଂ ବିଭିନ୍ନ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ନେତାମାନେ ଉଠେଇଛନ୍ତି। ଏଥିରେ ଅନେକ ପ୍ରସଙ୍ଗ ରହିଛି, ଅନେକ କଥା ରହିଛି ଏବଂ ଆଜି ଭୋଟ ଦାନ ଆରମ୍ଭ ହୋଇସାରିଛି ଏବଂ ଏ ଅବସରରେ ସେମାନେ ମଧ୍ୟ ଏକଥା ଅନୁରୋଧ କରିଛନ୍ତି ଯେ ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ନିଜର ଯେତେ ଅଧିକ ଭୋଟ ହେବ ସେତେ ନିଜର ବିକାଶ ହେବ। ଏ କଥା ମଧ୍ୟ ଆମେ ବାରମ୍ବାର କହୁଛୁ ଯେ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମକୁ ବର୍ତ୍ତମାନ ଶୁଣୁଛନ୍ତି, ଦେଖୁଛନ୍ତି, ଘରେ ବସି ନ ରହି ଆପଣଙ୍କ ଅଞ୍ଚଳରେ ଯଦି ଭୋଟ ରହିଛି, ଯେଉଁ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭୋଟ ଚାଲିଛି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି, ଏଠିକାର ଭୋଟରମାନେ ଘରେ ବସି ନ ରହି ଆପଣ ଭୋଟ ଦେବାକୁ ଯାଆନ୍ତୁ ଏବଂ ଆପଣଙ୍କ ଗୋଟିଏ ଭୋଟ କେତେ ମୂଲ୍ୟବାନ ସେ କଥା ଆପଣ ବିଚାର କରନ୍ତୁ।